ପିସି ସଭାପତି ବୁଲୁଛନ୍ତି। ଆମ ସବୁ ଜିଲ୍ଲା କଭର ହେଇସାରିଲା ପରେ କମିଟି ହେବ। କିଏ କେଉଁ ଜିଲ୍ଲାରେ ଅଛି, କିଏ କାମ କରୁଛି, କିଏ କାମ। ଖାଲି ଏଇଠି କାନକୁହାରେ ଆମର କମିଟି ହେବନି। ଫିଲ୍ଡରେ ଯିଏ ଅଛି, ଫାଇଲରେ ନାହିଁ, ଫିଲ୍ଡରେ ଯିଏ ଅଛି ତାକୁ ଆମେ ପ୍ରମୋଟ୍ କରିବୁ। ଯଦି ପ୍ରମାଣିତ କରିବେ ଭାରତ ବଞ୍ଚେଇବା ପାଇଁ, ଭାରତର ସ୍ୱାଭିମାନ ପାଇଁ, ତାହେଲେ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ଖୋଲାଖୋଲି କହିଛନ୍ତି ତାଙ୍କ ସାଙ୍ଗରେ ଅଛନ୍ତି। ନରେନ୍ଦ୍ର ମୋଦିଜୀ, କଂଗ୍ରେସ ଦଳ ଆପକା ସାଥ ହେ, ଲଢ଼। ଆମର ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା ଭ୍ରମଣ ଚାଲିଛି। ଏଆଇସିସି ଭ୍ରମଣ କରୁଛନ୍ତି ପ୍ରତ୍ୟେକ ଜିଲ୍ଲା, ପିସି ସଭାପତି ବୁଲୁଛନ୍ତି। ଆମର ସବୁ ଜିଲ୍ଲା କଭର ହେଇସାରିଲା ପରେ କମିଟି ହେବ। କିଏ କେଉଁ ଜିଲ୍ଲାରେ ଅଛି, କିଏ କାମ କରୁଛି, କିଏ କାମ। ଖାଲି ଏଇଠି କାନକୁହାରେ ଆମର କମିଟି ହେବନି, ନେତାଙ୍କ ରେକମେଣ୍ଡରେ କାମ ହେବନି, ମାନେ କମିଟି ହେବନି। ଫିଲ୍ଡରେ ଯିଏ ଅଛି, ଫାଇଲରେ ନାହିଁ, ଫିଲ୍ଡରେ ଯିଏ ଅଛି ତାକୁ ଆମେ ପ୍ରମୋଟ୍ କରିବୁ। ହେବ, ଆମର ତାଲିକା ନିଷ୍ପତ୍ତି ହେଲାଣି, ହେବ ଗୋଟେ 15 ଦିନ ଲାଗିବ। କ'ଣଟା ହେଲା ଏବେ? 15 ଦିନ ମାସେ ଲାଗିବ। ପିସି ସଭାପତି ଯେତେବେଳେ ଚାହିଁବେ, ସୋନିଆ ଗାନ୍ଧୀ ଯେତେବେଳେ ଚାହିଁବେ, ରାହୁଲ ଗାନ୍ଧୀ ଯେତେବେଳେ ଚାହିଁବେ, ଡିକ୍ଲେୟାର ହେବ। ଖଡ଼ଗେଜି ଭଲ କମିଟି, ବ୍ୟୁଟିଫୁଲ୍ କମିଟି ହେବ।
କ'ଣ କାମ ହବ ପିସିସି କମିଟିର?
କାମ ଯେମିତି ନ ହେବ ସେମିତି କରାଯିବ। ଯଦି ଯୁଦ୍ଧ ହେବ, 56 ଇଞ୍ଚର ଛାତି ଯଦି ପ୍ରମାଣିତ କରିବେ ଭାରତ ବଞ୍ଚେଇବା ପାଇଁ, ଭାରତର ସ୍ୱାଭିମାନ ପାଇଁ, ତାହେଲେ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ଖୋଲାଖୋଲି କହିଛନ୍ତି ତାଙ୍କ ସାଙ୍ଗରେ ଅଛନ୍ତି। 56 ଇଞ୍ଚର ଆଜି କେତେ ଦିନ ହେଲା? ଆଜି 15 ଦିନ ପାଖାପାଖି ହେଇଗଲା। 56 ଇଞ୍ଚର ଛାତି ବର୍ତ୍ତମାନ 6 ଇଞ୍ଚକି ଆସିଲାଣି। ନରେନ୍ଦ୍ର ମୋଦିଜୀ, କଂଗ୍ରେସ ଦଳ ଆପକା ସାଥ ହେ, ଲଢ଼। ଖାଲି ଡ୍ରାମା କଲେ, ଯେମିତି ଆମର କୋଭିଡ଼ ସମୟରେ ଘଣ୍ଟି ମାରିଲେ, ଲାଇଟ୍, ଟର୍ଚ୍ଚ ଲାଇଟ୍ ଦେଖେଇଲେ, ଦିନରେ ମୋବାଇଲ ଲାଇଟ୍ ଦେଖେଇଲେ, ସେମିତି ମକଡ୍ରିଲ୍ କଲେ ଲାଭ ନାହିଁ। ତମେ ଘୋଷଣା କର, ଗୁଳି ବାରୁଦ ଛାଡ଼, କ୍ଷେପଣାସ୍ତ୍ର ଛାଡ଼, ତାପରେ ଆମେ ଭାବିବୁ ଯେ 56 ଇଞ୍ଚର ଛାତି ତୁରନ୍ତ ପଦକ୍ଷେପ ନେଇଥିଲେ ଆହୁରି ଭଲ ହେଇଥାନ୍ତା। ବର୍ତ୍ତମାନ ଯେପରି ଭାବରେ ବିଭିନ୍ନ ରାଷ୍ଟ୍ରମାନେ ଧମକଉଛନ୍ତି ଭାରତ ଦେଶକୁ, ସେଇଟା ଆମକୁ ବହୁତ, ଆମେ ଯିଏ ଓଡ଼ିଆ ଲୋକ, ଓଡ଼ିଶା ଲୋକଙ୍କୁ ବହୁତ ବାଧୁଛି। ସେ ବିଜେପି, ବିଜେଡ଼ି, କଂଗ୍ରେସ ଏଇଟା ସମ୍ପର୍କ ନାହିଁ, ଏଇଟା ଆମ ମା ମାଟିର ସମ୍ପର୍କ। ସେ ବିଜେପି ଲୋକ ହୁଅନ୍ତୁ କି ବିଜେଡ଼ି ଲୋକ ହୁଅନ୍ତୁ, କିନ୍ତୁ ଆମ ମା ମାଟିର ସମ୍ପର୍କ। 6 ଇଞ୍ଚର ଛାତି ଆମକୁ ଆବଶ୍ୟକତା ନାହିଁ। ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।